ଭୂତାଣୁ ପାଇଁ ଭକ୍ତଙ୍କୁ ବଡ଼ଦାଣ୍ଡ ମନା, କଟକଣାର ଗାର ଡେଇଁ ବି କାଳିଆ ପାଖକୁ ଯାଇ ହୁଏନା। ଆଉ ଏତିକି ବେଳେ ପୁରୀ ଯାଇ ରଥ ଟାଣିବାକୁ ଜିଦ୍ ଧରିଲା କୁନି ପୁଅ। ଶ୍ରୀକ୍ଷେତ୍ରରେ ସାଆନ୍ତେକୁ ଦେଖିବ ବୋଲି ଗୋଡ଼ କଚାଡ଼ି ଅଝଟ କଲା ସାଇ। ମୁଁ ପୁରୀ ଯିବି, ରଥ ଟାଣିବି, କାଳିଆ ଠାକୁରକୁ ଦେଖିବି, ବାପା ମୋତେ ନେଇ ଚାଲ ଜେଜେ, ମୁଁ ଜଗା ପାଖକୁ ଯିବି। ଏମିତି କିଛି ଅଝଟ କରି ଶ୍ରୀକ୍ଷେତ୍ର ଯିବାକୁ ବାହାରିଥିଲା ସାଇ। ଭଗବାନଙ୍କ ପ୍ରେମରେ ଉବୁଟୁବୁ ଏଇ 2.5 ବର୍ଷର ଶିଶୁର ଅଝଟ ଆଗରେ ଚିନ୍ତାରେ ପଡ଼ିଯାଇଥିଲା ପରିବାର। କଟକଣା ପାଇଁ କେମିତି ଯିବେ ପୁରୀ? ନାତିର ଅଝଟ, ନଟନାଗରକୁ ଦେଖିବାର ଅସମ୍ଭବତା ଭିତରେ ଜେଜେ ବୁଝିଥିଲେ କଅଁଳ ଶିଶୁର ମନ କଥା। ଆଉ ପୁରୀ ରଥଯାତ୍ରା ପରି ଘରେ ବି ଟଣା ହେବ ରଥ। ଜେଜେଙ୍କ ପଦିଏ କଥା ନାତିକୁ ଦେଇଥିଲା ଆଶ୍ୱସ୍ତି, ମୁହଁରେ ଆଣିଥିଲା ଚେନାଏ ହସ। ବାସ୍, ତାପରେ ଜେଜେ ଗଢ଼ିଦେଲେ କୁନି ନାତି ପାଇଁ କୁନି ନନ୍ଦିଘୋଷ। କାଳିଆ ପ୍ରେମର ଏମିତି ଏକ କାହାଣୀ ଆସିଛି ସୁନ୍ଦରଗଡ଼ ପତ୍ରାପଡ଼ା ଅଞ୍ଚଳରୁ, ଯେଉଁଠି ନାତିର ଜଗା ଦେଖିବାର ଜିଦ୍ ପାଇଁ ଜେଜେ ଗଢ଼ି ଦେଇଛନ୍ତି ରଥ। ତେବେ 2.5 ବର୍ଷର ଶିଶୁ ସାଇ ଯେତେବେଳେ ପୁରୀ ଯାଇ ରଥ ଟାଣିବାକୁ ଜିଦ୍ ଧରି ବସିଛି, ସେତେବେଳେ ଜେଜେ ନାତି ପାଇଁ ଘରେ ତିଆରି କରିଛନ୍ତି କୁନି ରଥ। ଆଉ ରଥ ନିର୍ମାଣ ପରେ ବଡ଼ଦାଣ୍ଡ ପରି ଘର ଦାଣ୍ଡରେ ବି ଗଡ଼ିଛି ରଥ। ଆଉ ଜେଜେ ଜଗାର ରଥ ଟାଣିବାର ଏତେ ବଡ଼ ସୁଯୋଗଟିଏ ଦେଇଥିବାରୁ ଖୁସିରେ ନାଚି ଯାଇଛି ନାତି।
ଲକଡାଉନ ଥିଲା, ହେଲେ ସେଥିପାଇଁ ଆମେ ଏଇଠି କାଳିଆ ରଥଯାତ୍ରା ମନେଇ ଆଉ ଠାକୁର ଆଣିକି ମନେଇଲୁ, ଆଉ ଦୋକାନରୁ ଆଣିଲୁ, ଆଉ ଇଏ କଲୁ, ଆଉ ରଥ ଚଲେଇଲୁ ବାହାରେ। ଆଉ ଆମ ପାଖେ ସବୁ ଆସ ଆଉ ଦର୍ଶନ କର।
ଆମର ଏଇ ଯେଉଁ ରଥ ତିଆରି କରିବାର କାରଣ ହେଲା, ମୋ ନାତି ଆଜି ଦୀର୍ଘ 8 ଦିନ ହେଲା କହୁଛି ପୁରୀ ପୁରୀ ଯିବା ପାଇଁ। ତାପରେ ଆସି କହିଲା, ପୁରୀ ତ ସରକାର ବନ୍ଦ କରିଛି ଯିବା ପାଇଁ, ଆଉ ତୁମେ ଗୋଟେ ଜେଜ କାମ କର, ରଥଯାତ୍ରା ରଥଟି ତିଆରି କର, ମୁଁ ଏଇଠି ଟାଣିବି, ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆଣ, ଏଇଠି ଟାଣିଲେ ମୋ ମନ ଖୁସି ହେବ ଆଉ ମୋ ପାଇଁ ଭଲ ହେବ। ସେଥିପାଇଁ ମୁଁ ରଥ ତିଆରି କଲି। ଭାରି ଖୁସି ସିଏ କହିଲା। ମୁଁ ତ ବୁଝେଇଦେଲି, ମୁଁ ଆରେ ବାପା, ଯେଉଁଠି କଲେ ବି ଆମେ ଜଗନ୍ନାଥଙ୍କୁ ପାଇପାରିବା, ଏଠି ପାଇପାରିବା, ସେଠି ପାଇପାରିବା, ସେଠି କାହିଁକି ଆମେ ଯାଇକିନି ଜଗନ୍ନାଥଙ୍କୁ ତ ଯାଇ ହେବନି, ଏଇଠି ତିଆରି କରିକିନି ଏଇଠି ଜଗନ୍ନାଥ ରଥକୁ ଟାଣିବା, ଏଇଠି ମଧ୍ୟ ଇଏ। ସେ ଭାରି ଖୁସି।
ସେପଟେ ବାଲେଶ୍ୱରରେ ମା ପାଇଁ ପୁଅ ଗଢ଼ି ଦେଇଛି 3 ରଥ। ଗତଥର କରୋନା ପାଇଁ ପୁରୀ ଯାଇପାରିନଥିଲା ମା, ଆଉ ଏଥର ପୁରୀ ବୁଲେଇ ନେଇ ରଥ ଦେଖାଇବ ବୋଲି ମାକୁ କଥା ଦେଇଥିଲା ପୁଅ। ହେଲେ ଏଥର ବି କରୋନା କଟକଣା କିଛି କରାଇ ଦେଲାନି। ତେଣୁ ମାର ମନ ଦୁଃଖ ଦେଖି ଘରେ 3 ରଥ ତିଆରି କରିଦେଲା ପୁଅ। କାଠ ନୁହେଁ, ବରଂ କାଗଜରେ କାଳିଆର ରଥ ତିଆରି କଲା ପୁଅ। ପୁରୀ ଭଳି 3 ରଥର ଅବିକଳ କରିଦେଲେ ପୁଅ ପ୍ରତୀକ। ଆଉ ଘରେ ଶ୍ରୀଜୀଉଙ୍କ ରଥ ଦେଖି ଖୁସିରେ ଆତ୍ମହରା ହେଲା ମା। ପୁଅ ପାଇଁ ଯେ ସେ ଆଜି ରଥ ଟାଣି ପାରିଛି, ଏକଥା ଭାବି ଖୁସିରେ କାନ୍ଦି ପକାଇଛି ମା। ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।